ସୂର୍ଯ୍ୟକୁମାରଙ୍କ ପରେ ହରମନପ୍ରୀତ କୌର ପୁଣି ତେଜିଲା ହ୍ୟାଣ୍ଡସେକ୍ ବିବାଦ, ହାତ ମିଶାଇଲେନି ଭାରତ ପାକ୍ କ୍ୟାପ୍ଟେନ୍। ଆଜି ମହିଳା ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ କଲମ୍ବୋରେ ଖେଳାଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଅନୁସରଣ କରିଛନ୍ତି ହରମନପ୍ରୀତ କୌର। ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି ପରେ କ୍ୟାପ୍ଟେନ୍ ଫାତିମା ସନାଙ୍କ ସହ ହାତ ମିଳାଇ ନଥିଲେ ହରମନପ୍ରୀତ। ଗତ ପୁରୁଷ ଏସିଆ କପ୍ରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏହାପରେ ଭାରତୀୟ ଖେଳାଳିମାନେ କୌଣସି ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ନ କରି ଡ୍ରେସିଂ ରୁମ୍କୁ ପ୍ରବେଶ କରିଥିଲେ, ଯାହାକୁ ନେଇ ପ୍ରବଳ ବିବାଦ ମଧ୍ୟ ଦେଖାଦେଇଥିଲା। ପାକିସ୍ତାନ ଏନେଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲରେ ଅଭିଯୋଗ କରିଥିଲା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତ ମିଶ୍ର, ବର୍ତ୍ତମାନ ସୂର୍ଯ୍ୟଙ୍କ ରାସ୍ତାରେ ଯାଉଛନ୍ତି ହରମନପ୍ରୀତ।
ଦେଖନ୍ତୁ ମ୍ୟାଡାମ, ଆଜି ହଉଛି ମାନେ ବିଶ୍ୱ ମାନେ ମହିଳା କ୍ରିକେଟର ଆଜି ହଉଛି ଷଷ୍ଠ ଦିନ। ଷଷ୍ଠ ଦିନରେ ଭାରତ ଓ ପାକିସ୍ତାନ ପରସ୍ପର ମଧ୍ୟରେ ମାନେ ଭେଟୁଛନ୍ତି। ଆଜି ମଧ୍ୟ ସେଇ ମାନେ ଓଲ୍ଡ ଟ୍ରାଡିସନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ପୁରୁଷ ମାନେ ଏସିଆ କପରେ ମଧ୍ୟ ଦେଖାଯାଇଥିଲା। ସୂର୍ଯ୍ୟ କୁମାର ଯାଦବଙ୍କର ପଥ ଅନୁସରଣ କରିଥିଲେ ହରମନପ୍ରୀତ କୌର ଏବଂ ଫତିମା ସନା, ଯିଏକି ହଉଛି ଟସ୍ ସମୟରେ ମଧ୍ୟ ସେମାନେ ପରସ୍ପର ମଧ୍ୟରେ ହାତ ମିଳେଇ ନଥିଲେ। ଏବଂ ଟସ୍ ପରେ ପରେ ଟସ୍ରେ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ଆଜି ଆରମ୍ଭ ହେଇଛି ଟସ୍ ଜିତିବାକୁ ନେଇକରି। ଯଦି ବା ମାନେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି ଏବଂ ସ୍ମୃତି ମାନ୍ଧାନାଙ୍କ ୱିକେଟ ମଧ୍ୟ ହରେଇଛି, କିନ୍ତୁ ମାନେ ଟସ୍ ହଉଛି ମାନେ ଦେଖିବାକୁ ଗଲେ ଭାରତ ଟସ୍ ଜିତିଥିଲା, କାରଣ କଲ୍ ଆସିଥିଲା ଫତିମା ସାନାଙ୍କର ଟେଲ୍ସ, କିନ୍ତୁ ହେଡ୍ସ ପଡିଛି ବୋଲି ତାକୁ ମ୍ୟାଚ୍ ରେଫରୀ ମଧ୍ୟ ତାକୁ ମାନେ ଜାଣିପାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନେ ଯାହା ହଉ ମାନେ ଭାରତ ବ୍ୟାଟିଂ କରିଛି ଏବଂ ଭଲ ଷ୍ଟାର୍ଟ ମଧ୍ୟ ଦେଇଛି, ଯାହାଫଳରେ କି ମାନେ ଦୃଢ ସ୍ଥିତିରେ ଅଛି ଭାରତ। ଅନ୍ୟ ପାଖରେ ଦେଖିବାକୁ ଗଲେ ମାନେ ସେଇ ଗୋଟିଏ ମାନେ ବିବାଦ ସୃଷ୍ଟି ହେଇଛି ପୁନର୍ବାର ମଧ୍ୟ। ସେଇ ହ୍ୟାଣ୍ଡସେକ୍ ବିବାଦ ଯୋଗୁଁ ହିଁ ସମସ୍ତଙ୍କ ନଜର ରହିଥିଲା, ଏ ଦୁଇ କ୍ୟାପ୍ଟେନ, ଦୁଇ ଅଧିନାୟକ ଆଜି ହ୍ୟାଣ୍ଡସେକ୍ କରିବେ ନା ନାହିଁ, ତା ମଧ୍ୟ ଦେଖିବାକୁ ମିଳିନଥିଲା। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମନ୍ଧାନା ଏବଂ ପ୍ରଥମ ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ଯେତେବେଳେ ହଉଛି ମାନେ 59 ରନରେ ହଉଛି ମାନେ ଜିତିଥିଲା ଭାରତ, ବର୍ତ୍ତମାନ ଫୋର୍ଥ ପୋଜିସନରେ ଅଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଖେଳୁଛି ହଉଛି ମଧ୍ୟ ପାକିସ୍ତାନ। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଭାରତ ହଉଛି ମାନେ ଗୋଟିଏ ୱିକେଟ ହରେଇଛି ଏବଂ 54 ରନ୍ ମଧ୍ୟ ସଂଗ୍ରହ କରିଛି।
ଆଜ୍ଞା, ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ବର୍ତ୍ତମାନ ସମୟରେ ଯଦି ୱାର୍ଲଡ କପ୍କୁ ଦେଖିବା ଏବଂ ଏଇ ପରିସ୍ଥିତିରେ ପାକିସ୍ତାନ ସହିତ ଯଦି ମ୍ୟାଚ୍କୁ ଦେଖିବା, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଅନେକ ତ ପ୍ରତିବାଦ ହେଇଛି ମାନେ ମ୍ୟାଚ ନ ଖେଳିବା ପାଇଁ, କିନ୍ତୁ ତଥାପି ଭାରତ ଖେଳୁଛି ଏବଂ ଯାହା ଆଶା କରାଯାଉଛି ମଧ୍ୟ ମାନେ ବାଦ ବିବାଦ ଲାଗି ରହିଛି। ମାନେ କହିବାକୁ ଗଲେ ଗୋଟେ ପକ୍ଷରେ ଦେଖିବାକୁ ଗଲେ ଯେ ମାନେ ସମସ୍ତେ କହୁଛନ୍ତି ମ୍ୟାଚ ନ ଖେଳିବା ପାଇଁ, କିନ୍ତୁ ମାନେ ମ୍ୟାଚ ଖେଳ ହେଇଛି। କିନ୍ତୁ ଆମର ବୈଦେଶିକ ବିଭାଗ ସେ ମଧ୍ୟ ଗୋଟେ ପ୍ରକାର କଥା କହୁଛି, ବିସିସିଆଇ ମଧ୍ୟ ଗୋଟେ ପ୍ରକାର କଥା କହୁଛି, ଯାହାଫଳରେ କି ମ୍ୟାଚ ଆରମ୍ଭ ହେଇଛି। ତେଣୁକରି ୟାକୁ ନେଇକରି ଅନେକ ବିବାଦ ମଧ୍ୟ ଆରମ୍ଭ ହେଇଛି, ମାନେ ସୃଷ୍ଟି ହେଇଛି। ଆଜି ସୋସିଆଲ ମିଡିଆରେ ମଧ୍ୟ ଅନେକ ଗୁଡ଼ିଏ ବିବାଦ ଦେଖିବାକୁ ମିଳିଛି। ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ରହିବ ଉଭୟ ମାନେ ଦଳ ପାଇଁ। ଭାରତ ଜିତିବାକୁ ଚାହିଁବ ଏବଂ ପ୍ରେସ କନଫରେନ୍ସରେ ତାଙ୍କର ଫାତିମା ସାନା ଯୋଉ ମାନେ କନଫିଡେନ୍ସ ମାନେ ସହିତ କହିଛନ୍ତି ଯେ ହଉଛି ଭାରତକୁ ପରାସ୍ତ କରିବା ପାଇଁ ପାକିସ୍ତାନ ମଧ୍ୟ ପ୍ରଚେଷ୍ଟା କରିବ। ଏବଂ
ନଜର ରହିବ ବର୍ତ୍ତମାନ ସମୟରେ ଏଇ ମହିଳା ଖେଳ ଉପରେ ଏବଂ ଯେଭଳି ଭାବରେ ୱାର୍ଲଡ କପ୍ ରହିଛି ଏବଂ ପାକିସ୍ତାନ ସହିତ ହ୍ୟାଣ୍ଡସେକ୍, ପାକିସ୍ତାନ ଟିମ୍ ସହିତ ହ୍ୟାଣ୍ଡସେକ୍ କରିନାହାନ୍ତି ହରମନପ୍ରୀତ, ତେଣୁ କୋଉଠି ନା କୋଉଠି କୁହାଯାଉଛି ସୂର୍ଯ୍ୟଙ୍କ ରାସ୍ତାରେ ଅଛନ୍ତି ହରମନପ୍ରୀତ ଏବଂ ବିଲକୁଲ ୟା ପରେ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।